ନମସ୍କାର, ନ୍ୟୁଜ୍ ସେଭେନ୍ର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିରୁଦ୍ଧ। ଆମ ସହିତ ଅଛନ୍ତି ରୁଚି ପରିବାରର ମୁଖ୍ୟ ଶ୍ରୀଯୁକ୍ତ ଶରତ କୁମାର ସାହୁ। ସାର୍, ଓଡ଼ିଶା ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରୁଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 1922 ଓଡ଼ିଶାକୁ ଗୋଟେ ବିରାଟ ବଡ଼ ଦାନ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ବହୁତ ବର୍ଷ ତଳେ ଜର୍ମାନୀରେ ଅନୁଗା ଏବାଉଟ୍ 40 ବର୍ଷ ତଳେ ମୁଁ ଦେଖିଥିଲି ଏଇଭଳିଆ କନକ୍ଲେଭ୍ ଜର୍ମାନରେ, ଇଟାଲୀରେ, ସାଉଥ କୋରିଆରେ ସବୁଆଡ଼େ ହେଇଥିଲା। ମୁଁ ସେତେବେଳେ ଭାବୁଥିଲି କାହିଁକି ଓଡ଼ିଶାରେ ଏଇଭଳିଆ ଜିନିଷ ହେଉନି। ବର୍ତ୍ତମାନ ଆମେ ସୁଯୋଗ ପାଇଛୁ, ମେକ୍ ଇନ୍ ଓଡ଼ିଶା ଓଡ଼ିଶାରେ ଭୁବନେଶ୍ୱରରେ ହେଉଛି। ଏଇଟା ଆମର ଭାଗ୍ୟ ଭଲ ଏବଂ ଆମେ ଏଠୁ ବହୁତ କିଛି ଶିଖିବାକୁ ପଡ଼ିବ। ଏଠୁ ଏଣ୍ଟରପ୍ରିନର ଗଢ଼ି ହେବେ। ଏଇଟା ଗୋଟେ ବର୍ତ୍ତମାନ ଦ୍ୱାର ହେଇଗଲା, ଏଣ୍ଟରପ୍ରିନରସିପ୍ ଗଢ଼ି ହେବାର ଏଇଟା ଦ୍ୱାର ହେଇଗଲା। ଏଇଭଳିଆ ପ୍ରତି 2 ବର୍ଷ ଥରେ ମିନିମମ୍ ହେବା ଉଚିତ। ମୁଁ କେବେ ଆଶା କରିନଥିଲି, ବାହାରେ ଯେଉଁ ଦେଖିଥିଲି, ବାହାରେ ଯେଉଁ ଜାଣିଥିଲି, ଏତେ ଏତେ ବଡ଼ ଫଙ୍କସନ୍ ଆଟେଣ୍ଡ କରିଥିଲି ଆଜିକୁ 40 ବର୍ଷ ତଳେ, ମୁଁ ଆଶାର ବାହାରେ ଥିଲା ଏଠି ଓଡ଼ିଶାରେ ହେବ ବୋଲି। କିନ୍ତୁ ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି ସେମ୍ ଜିନିଷ ଓଡ଼ିଶାରେ ହେଇପାରିଛି। କିନ୍ତୁ ଇଏ ଆହୁରି ବହୁତ ଭଲ ହେବ, ଆହୁରି ବହୁତ ଭଲ ହେବ ଏବଂ ଏଥିରୁ ଆମର ଏଣ୍ଟରପ୍ରିନର ଗଢ଼ିପାରିବୁ ଆମେ। ଏଇଟା
ଆପଣ ଯେତେବେଳେ କାରବାର ଆରମ୍ଭ କରିଥିଲେ, ବହୁତ ଅଳ୍ପରେ ଛୋଟରୁ ଆପଣ ଆରମ୍ଭ କରିଥିଲେ, ଆଜି ଏକାଧିକ କମ୍ପାନୀ ଆପଣ ଆଜି ବିଦେଶରେ ଆପଣଙ୍କ ପ୍ରଡ଼କ୍ଟ ମଧ୍ୟ ଯାଉଛି। ଏ ଯେଉଁ ଗ୍ରୋ କରିବା, ଓଡ଼ିଶାରେ ଜଣେ ଶିଳ୍ପପତିଙ୍କୁ ବା ଜଣେ ଯିଏ ଏଣ୍ଟରପ୍ରିନରଙ୍କୁ ଗ୍ରୋ କରିବା କେତେ ଆଜି ସହଜ ହେଇଯାଇଛି?
ଦେଖନ୍ତୁ, ଏଇଭଳିଆ ସେମିନାର ଯଦି ଆମ ଓଡ଼ିଶାରେ ପ୍ରତିବର୍ଷ ଗୋଟେ ହେବ କି ପ୍ରତି 2 ବର୍ଷ ଗୋଟେ ହେବ, ଏଣ୍ଟରପ୍ରିନରସିପ୍ ଗ୍ରୋ ହେବ ହିଁ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ, ସାମାନ୍ୟ ବାଲିଯାତ୍ରା 50 ବର୍ଷ ତଳେ କେଉଁ ଭଳିଆ ହେଉଥିଲା, ବର୍ତ୍ତମାନ କେଉଁ ଭଳିଆ ହେଉଛି। ଏଥିରେ ନିଶ୍ଚୟ ଉନ୍ନତି ହେବ। ଆମର ଏଇଭଳିଆ କନକ୍ଲେଭ୍ ଲୋକମାନେ ଦେଖିଲେ, ଏଣ୍ଟରପ୍ରିନର ଦେଖିଲେ ସେମାନେ ଗ୍ରୋ କରିବେ ନିଶ୍ଚୟ।
ରୁଚିର ଆଗକୁ ଯୋଜନା ସବୁ କ'ଣ? ଆପଣମାନେ ରୁଚି କରିଛନ୍ତି, ପ୍ରୋଜେକ୍ଟ କରିଛନ୍ତି, ନୂଆ ନୂଆ ପ୍ରଡ଼କ୍ଟ ଆଣିଛନ୍ତି, ଆଗକୁ ସବୁ ଯୋଜନା କ'ଣ ଅଛି?
ଦେଖନ୍ତୁ, ଖାଦ୍ୟ ପ୍ରକ୍ରିୟାକରଣର କିଛି ଏଣ୍ଡ ନାହିଁ, ସୀମା ନାହିଁ, ସ୍କାଏ is the limit. ଆମେ ବହୁତ 1% ହିଁ କରିଛୁ, ଆହୁରି ବହୁତ ବାକି ଅଛି କରିବାକୁ। ଆମ କତିରେ ଟେକ୍ନୋଲୋଜି ଅଛି, ଆମ କତିରେ ମେସିନ୍ ଅଛି, ଆମ କତିରେ ବହୁତ ଜିନିଷ ଅଛି, ତେଣୁ ଆମେ କରିପାରିବୁ। ତେଣୁ ଆମେ ନିଶ୍ଚୟ କରିବୁ। ଆମେ 1% ମାତ୍ର ଖାଦ୍ୟ ପ୍ରକ୍ରିୟାକରଣରେ ଆଗେଇଛୁ, ଆହୁରି 99 ଭାଗ ଆଗେଇବାର ଅଛି। ତେଣୁ ସମୟ ଦରକାର, ଆହୁରି ଏଇଭଳିଆ କନକ୍ଲେଭ୍ ବହୁତ ଆସିବା ଦରକାର। ଆମକୁ ଦେଶ ବିଦେଶ ଯାଇକି ଟେକ୍ନୋଲୋଜି ଆଣିବା ଦରକାର। ଏଣ୍ଟରପ୍ରିନର, ଭଲ ଏଣ୍ଟରପ୍ରିନର, ଡେଡିକେଟେଡ଼ ଏଣ୍ଟରପ୍ରିନର ବାହାରିବା ଦରକାର, ଉତ୍ପାଦନ ହେବା ଦରକାର, ଜନ୍ମ ନେବା ଦରକାର। ସେଇଟା ନହେଲେ ହେବନି।
ବାହାର ଯେଉଁ ଆଜି କମ୍ପାନୀମାନେ ଆସୁଛନ୍ତି, ଆଗରୁ କ'ଣ ମାନେ ପ୍ରତିବନ୍ଧକ ଥିଲା, ଆଜି ସେମାନେ କାହିଁକି ଏତେ ଆଗ୍ରହ ପ୍ରକାଶ କରୁଛନ୍ତି ଆପଣ ଭାବୁଛନ୍ତି? କାରଣ ଆପଣ ବର୍ଷ ବର୍ଷ ଧରି କାରବାର କରୁଛନ୍ତି, ଓଡ଼ିଶା ମାର୍କେଟକୁ ଜାଣିଛନ୍ତି।
ଦେଖନ୍ତୁ, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ବହୁତ ଜିରୋରେ କରିଥିଲି। ମୁଁ ଜମା ଭଲ ଷ୍ଟଲ୍ କରିପାରୁନଥିଲି, ଭଲ ଶୋ କରିପାରୁନଥିଲି। ବର୍ତ୍ତମାନ ଚାନ୍ସ ମିଳିଛି, ରୁଚି ଯେତେବେଳେ ଗ୍ରୋ କରିଛି, ମୁଁ ଓଡ଼ିଶାବାସୀଙ୍କ କତିରେ ଋଣୀ। ଓଡ଼ିଶାବାସୀ ମୋତେ ଏତିକି ଆଣିଛନ୍ତି। ଏସବୁ ଯାହା ଯାହା ଦେଖୁଛନ୍ତି ଓଡ଼ିଶାବାସୀଙ୍କ ସକାଶେ। ସେମାନେ ମୋ ପ୍ରଡ଼କ୍ଟ କିଣିଲେ, ମୁଁ ପ୍ରଡ଼କ୍ଟ ଭଲ କଲି, ତେଣୁ ମୁଁ ଗ୍ରୋ କଲି, ବର୍ତ୍ତମାନ ଏଠି ଠିଆ ହେଇଛି। ଏଇଟା ହେଉଛି ଓଡ଼ିଶାବାସୀଙ୍କର, ଆମ ଓଡ଼ିଆମାନଙ୍କର ଦାନ। ତେଣୁ ଏଇଟା ବହୁତ ଭଲ ଜିନିଷ। ଏଥିରେ ଓଡ଼ିଶାବାସୀଙ୍କ ସହଯୋଗ ଅଛି। ସେମାନଙ୍କ ସହଯୋଗରେ ମୁଁ ଆଜି ଉପକୃତ ହେଇଛି ଏବଂ ଆଗକୁ ବଢ଼ିବା। ବର୍ତ୍ତମାନ ଏଇ ଖାଦ୍ୟରେ ରହିବନି, ସୀମିତ ରହିବନି, ଆଉ ବହୁତ ନୂଆ ଖାଦ୍ୟ।
କ'ଣ ଆଉ ନୂଆ ନୂଆ ଯୋଜନା କରୁଛନ୍ତି? ଡାଇଭର୍ସିଫିକେସନ୍ କ'ଣ?
ଦେଖନ୍ତୁ, ଅବିକା ଯେଉଁ ଆମେ ମସଲା କରୁଥିଲୁ ଏବଂ ଅଟା କରୁଥିଲୁ ଏବଂ ବେସନ କରୁଥିଲୁ, ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଉପରକୁ ଉଠିଲାଣି। ଆମେ ରେଡ଼ି ଟୁ ଇଟ୍ ଖାଦ୍ୟ କରୁଛୁ, ଯେଉଁ ଖାଦ୍ୟକୁ ଆପଣ 2 ବର୍ଷ କି ଘରେ ଖାଇପାରିବେ। ଗୋଟେ ଘଣ୍ଟା ଭିତରେ, 10 ମିନିଟ୍ ଭିତରେ ଖାଦ୍ୟ ତିଆରି ହେଇଯିବ, ସେଭଳିଆ ଜିନିଷ ଆମେ କରୁଛୁ।
ଧନ୍ୟବାଦ ଶ୍ରୀ ଡକ୍ଟର ସାହୁ, ଡକ୍ଟର ଶରତ କୁମାର ସାହୁ, ରୁଚି ଫୁଡ୍ ଲାଇନ୍ର ମୁଖ୍ୟ। ଅନେକ ସଂଘର୍ଷ କରି ସେ ନିଜକୁ ପ୍ରତିଷ୍ଠା କରିଛନ୍ତି, ତାଙ୍କ ପରିବାରକୁ ପ୍ରତିଷ୍ଠା କରିଛନ୍ତି ଏବଂ ଓଡ଼ିଶାର ପ୍ରକୃତରେ ଖାଦ୍ୟର ଯେଉଁ ପଲ୍ସ ଅଛି ତାକୁ ମଧ୍ୟ ସେ ଧରିଛନ୍ତି। ସିଏ ଆଜି କହିବା କଥା ଯେ ଆଜି ଓଡ଼ିଶାକୁ ଅଧିକ ଶିଳ୍ପପତି ଆସିବାର ଯେଉଁ ବାତାବରଣ ସୃଷ୍ଟି ହେଉଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଭଳି ଯେଉଁ ସବୁ ପ୍ଲାଟଫର୍ମ ଆଜି ଓଡ଼ିଶା ଅର୍ଗାନାଇଜ୍ କରୁଛି, ତାରି ମାଧ୍ୟମରେ ହିଁ ଅଧିକ ଶିଳ୍ପପତି ଓଡ଼ିଶାକୁ ଆସିବେ, ଅଧିକ ଏଣ୍ଟରପ୍ରିନର ଆସିପାରିବେ ଏବଂ ଓଡ଼ିଶାର ବିକାଶ ହେବ।